ଆସେସୋରି କିଟ୍ ଆସିଛି, ସବୁ ଲାଗିବ ଏବେ ଗାଡ଼ିରେ। ମୋ ପୁଅ ତାକୁ ଦେଖୁଛି, ପୁଅ ତ ସବୁ ଜାଣିଦେବ, ଦେଖୁଛି ବସି। ଆସେସୋରି ଲାଗିଗଲା ପରେ ଏଇଟା ହେଉଛି ଗାଡ଼ିର ଭ୍ୟୁ। ଏସବୁ ଲାଗିଲା, ଆଉ ବି କିଛି କିଛି ଜିନିଷ ଅଛି, ସେଇଟା ଲାଗିବ। ପୁଅ ତ ଯାହା ହେଉଛି। ତୁ କେତେ ଖୁସି ଟିକେ କହୁନୁ, କେତେ ଖୁସି? ତୋ ହରକତରୁ ଜଣା ପଡୁଛି ତୁ କେତେ ଖୁସି ବୋଲି।
ଏଟା ତ କହୁଥିଲି।
ଓହୋ, ସେଇଥିଲାଗି ଏମିତି ଆକ୍ଟିଂ କରୁଥିଲି କି? ବହୁତ ଖୁସି ନା? ବହୁତ।
ଆସିଲୁ ଏମିତି କଣ ବୁଢା।
ବୁଢ଼ା ବୁଢ଼ା ଦେଖାଯାଉଛି।
ପୁରା ମାଇନକ୍ରାଫ୍ଟର ଭିଲେଜର ଭଳିଆ, ତା ନାକ ପୁରା ଲମ୍ବାଟା ଏତିକି ଏତିକି ତା ନାକଟା।
ହୁଁ ହୁଁ ଆମର ଗାଡ଼ି ପୁରା ରେଡ଼ି ହେଇଯାଇଛି, ସବୁ ପେପର ୱାର୍କ ବି ସରିଯାଇଛି, କିନ୍ତୁ ଆମେ ସେଠି ଅପେକ୍ଷା କରି ବସିଛୁ, କାରଣ ଆମର ନମ୍ବର ପ୍ଲେଟ୍ ଆସିନି। RTO problem ଟିକେ ରହିଯାଇଛି, ସେଥିଲାଗି ଆମକୁ ସେଠି ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼ିଲା। ସେ ଯାଇଛନ୍ତି, RTO ଅଫିସରେ ବସିଛନ୍ତି। ତାପରେ ଆଣିଲା ପରେ ସେଇଟା ପ୍ରିଣ୍ଟ କରିକି ନମ୍ବର ପ୍ଲେଟ୍ ଆଣିଲେ, ନମ୍ବର ପ୍ଲେଟ୍ ଲାଗିଲେ ହିଁ ଆମେ ଗାଡ଼ିଟା ନେଇକି ଯିବୁ। ସେଥିଲାଗି ଆମେ ସେଠି ଅପେକ୍ଷା କରି ବସିଥିଲୁ। ଅପେକ୍ଷା କରିବାଟା ବହୁତ କଷ୍ଟ, ତ କ'ଣ କରିବା, ସେଥିଲାଗି ବାଧ୍ୟ ସେଠି ବସିଥିଲୁ। ତା ପାଖରେ ଗୋଟେ ହୋଟେଲ ଥିଲା, ବେଶୀ କିଛି ହୋଟେଲ ନଥିଲା, ମାତ୍ର ଗୋଟେ ହିଁ ଢାବା ଥିଲା। ସେଠିକି ଆମେ ପଳେଇଲୁ ଏବେ ଖାଇବା ପାଇଁ। ଏବେ ନମ୍ବର ପ୍ଲେଟ୍ ଆସିବା ପାଇଁ ଡେରି ହେବ, ସେଥିଲାଗି ଆମେ ସବୁ ଖାଇବା ପାଇଁ ପଳେଇ ଆସିଲୁ ହୋଟେଲକୁ। ଭାତ, ଡାଲି, କାକୁଡ଼ି ସାଲାଡ଼ ଆଉ କୁର୍ମା, ବନ୍ଧାକୋବି ଆଉ ଚିପ୍ସ, ଭଜା ଏଇଆ ଦେଇଥିଲେ। ମୁଁ ସାଧା ଖାଇଲି, ହଜବେଣ୍ଡ ବି ସାଧା ଖାଇଲେ। ପୁଅ ଆଉ ହଜବେଣ୍ଡଙ୍କ ଷ୍ଟାଫ୍ ଯିଏ ଆସିଥିଲେ ସିଏ ଆମିଷ ଖାଇବେ। ଏଠୁ ଖାଇକି ଯିବା, ଆଉ ତ କିଛି ହୋଟେଲ ନାହିଁ। ଏଇ ଗୋଟେ ପାର୍ଷଣୀ ଢାବା ବୋଲି ଗୋଟେ ଢାବା ଅଛି, ସେଇଠି ହିଁ ଖାଇଲୁ ଆମେ। ଏତେ ବି ଟେଷ୍ଟ ନଥିଲା, ତଥାପି କାମ ଚଳାଇ ଦେବା ପାଇଁ ଖାଇଦେଲୁ। ଖାଇକି ଆସିଲା ପରେ ସୋରୁମ୍ ତରଫରୁ ପରଚେଜ୍ ପାର୍ଟିର ସବୁ ଆରେଞ୍ଜମେଣ୍ଟ ହେଇଥିଲା। ଆମେ ଆମ ଫ୍ୟାମିଲିଟା ପୁରା ମିଶିକି ଏଠି କେକ୍ କାଟୁଛୁ। ସବୁ ଆରେଞ୍ଜମେଣ୍ଟ ସୋରୁମ୍ ତରଫରୁ ହିଁ ହେଇଥିଲା, କେକ୍ ଫେକ୍ ସବୁ ସେମାନେ ହିଁ ଆଣିଥିଲେ। ବହୁତ ଖୁସି ଲାଗୁଥିଲା, କାରଣ ଆମ ପାଇଁ ଫୋର୍ ହ୍ୱିଲର୍ କିଣିବା ଗୋଟେ ବହୁତ ବଡ଼ ଖୁସି ଆମ ପାଇଁ। ଦେଖନ୍ତୁ କେମିତି ଆମେ ମିଶି କେକ୍।
ମୋର ଦେଖ। ହୁଁ, ହେଲା। ଭିଡ଼ିଓ ଚାଲିଛି ଏଇଟା।
ଏଇଟା ତ ଯାଆନ୍ତୁ।
ହୁଁ।
ଏଇଟା ନେଲା ପରେ ଆଉ ଗୋଟେ ଲଗେଇଦେ, ହେଲା।
ରାଜୁ ଭାଇ, ଆଉ ଗୋଟେ କେକ୍।
ଆଉ ଗୋଟେ ପରେ ସେଇଟା ଛାଡ଼ିଦେବା, ସେଇଟା ଛାଡ଼ି ଦେଇକି ସରିଲା ଆଉ।
ଦୂରକୁ ଯିବେ ତ।
ସିଏ ପଳେଇଗଲା।
ଜଲ୍ଦି।
ଇଏ ଦୂରକୁ ଯିବେ।
ରାୟଗଡ଼ା।
ଇଏ କରିପାରିବନି। ତରକାରୀ କରିପାରିବନି। ଆଉ ଗୋଟେ ଆଣ ଆଜ୍ଞା।
ହେଇଗଲା।
ଏଠି ହଜବେଣ୍ଡ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ରେଟିଂ 10 ଦେଇଛନ୍ତି। ସେମାନେ କହିଲେ ଦେବା ପାଇଁ, ସେଥିଲାଗି ହଜବେଣ୍ଡ 10 ଦେଇଛନ୍ତି।
ହଁ, ଠିକ୍ ଅଛି, ଚାଲ। ମ୍ୟାଡ଼ାମ, ବିଶ୍ୱାସ ଦେଖନ୍ତୁ।
ସାର୍, ଆପଣ ଯାଆନ୍ତୁ।
ଏଇଟା
ଯାଆନ୍ତୁ।
ଦିଅନ୍ତୁ, ଆପଣ ଯାଆନ୍ତୁ, ମୁଁ
ହୁଁ।
ମୋତେ ଦେଇଦିଅ।
ଆପଣ ଠିଆ ହୁଅନ୍ତୁ ମ୍ୟାଡ଼ାମ୍,
ଏଇଟା ଭିଡ଼ିଓ ହେଇଯାଇଛି,
ଯାଆନ୍ତୁ ମ୍ୟାଡ଼ାମ୍, ଠିଆ ହୁଅନ୍ତୁ।
ଭିଡ଼ିଓ କରିବେ ତ?
ଏଇଟା ଭିଡ଼ିଓ ହେଇଯାଇଛି। ଫଟୋଟା ଉଠେ, ଏଇଟା ଭିଡ଼ିଓ କରିଦେବେ। ଏଇଟା ଟିକେ ଧରିନିଅ।
ସେ ରମାକାନ୍ତ ହ୍ୱାଟ୍ସଆପ୍ କରିଦେବେ ସାର୍, ମୁଁ ରମାକାନ୍ତ ଫୋନ୍ ଉଠେଇ ଦେଉଛି, ସେ ହ୍ୱାଟ୍ସଆପ୍।
ଏଇଟା ସାର୍ ଫଟୋ କରିବେ ନା ଭିଡ଼ିଓ କରିବେ?
ହଁ, ଫଟୋ କରନ୍ତୁ ନହେଲେ ଭିଡ଼ିଓ କରନ୍ତୁ।
ଏବେ ଆମକୁ ଗାଡ଼ି ହ୍ୟାଣ୍ଡ ଓଭର କରିଦେଲେ, ଆମେ ବାହାରି ପଡ଼ିଲୁ। ଆସିଥିଲୁ ସକାଳେ, କିନ୍ତୁ ଗାଡ଼ି ନେଇଗଲା ବେଳକୁ ପୁରା ସନ୍ଧ୍ୟା ହେଇଗଲା। ସବୁକିଛି ନମ୍ବର ପ୍ଲେଟ୍ ପାଇଁ ହେଲା, ନମ୍ବର ପ୍ଲେଟ୍ଟା ଆସିନଥିଲା ବୋଲି ଏତେ ଲେଟ୍ ହେଲା।
ମାନସ ଭାଇ, ଯୋଉ ଡୋର୍ ଉଠିବା ପାଇଁ ସେ ଲକ୍ ସୁଇଚଟା ଟିକେ ଅନ୍ କରିଦେବ ତ।
ହୁଁ, ଆପଣ ସେଇଟା ଅଛି।
ନାଇଁ, ସେପଟେ ଲକ୍ ହେଇଯାଇଛି।
ହେଲା, କରନ୍ତୁ।
କର ଭାଇ, କରିଦେ। ବନ୍ଦ କର, ବାସ୍।
ହେଲା, ଯିବା।
ହୁଁ। ହଁ।
ଲାଗୁଛି।
ସେ ଇଏ
କହୁନ, ଆମ ଗାଡ଼ି ବସି କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
କାଢ଼ିକି କହିବୁ ନା।
ମାଉସୀ ଫୋନ୍ କରିଥିଲେ ହେଲା।
ଭଲ ଲାଗୁଛି। କେମିତି ଅଛ? ଭଲ ଲାଗୁଛି।
କୋଉ ମାଉସୀ?
ଆମ ଇଏ ବା।
ଦେଖ।
ଫ୍ରେଣ୍ଡସ୍, ଆମେ ଏବେ ଗାଡ଼ି ନେଇ ପଳେଇ ଆସିଲୁଣୁ। ପୁଅ ଏଠି ଶୋଇପଡ଼ିଲା, ଦିନ ସାରା ବୁଲି ବୁଲି ଶୋଇପଡ଼ିଲା। ଆମେ ଘରକୁ ଯାଉଛୁ।
ଆଉ।
ଆଉ ଏ ଭିଡ଼ିଓ ଆଜି କଣ୍ଟିନ୍ୟୁ କରିପାରିବିନି, ଏଇଠି ରହୁଛି, ବାଏ।